ନମସ୍କାର ଦର୍ଶକ ବନ୍ଧୁ, ଆଜି ରବିବାର ଅପରାହ୍ନ 2ଟାରେ ହେବ କଡ଼ା ଟକ୍କର। ଏଥିରେ ଭାରତ ଏବଂ ଅଷ୍ଟ୍ରେଲିଆର ହାଇ ଭୋଲ୍ଟେଜ ମ୍ୟାଚ୍ ଆପଣମାନେ ଦେଖିବାକୁ ପାଇବେ। ଖେଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମସ୍ତ ଟିମ୍କୁ ପରାସ୍ତର ସ୍ୱାଦ ଚଖାଇଥିବା ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ଟିମ୍କୁ ସେମିଫାଇନାଲ ମ୍ୟାଚ୍ରେ ହରାଇ ଫାଇନାଲରେ ପାଦ ରଖିଛି ଟିମ୍ ଇଣ୍ଡିଆ। ଏନେଇ ଭାରତୀୟ କ୍ରିକେଟ ପ୍ରେମୀମାନେ ଖୁସି ଥିବାବେଳେ ମନରେ କିନ୍ତୁ ସାମାନ୍ୟ କିନ୍ତୁ ରହିଛି, କାହିଁକି ନା ଆଜି ଭାରତ ସହିତ ଆଉ ଏକ ଲଢୁଆ ଟିମ୍ ଅଷ୍ଟ୍ରେଲିଆ ଖେଳୁଛି। କିନ୍ତୁ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ପ୍ରଦର୍ଶନ ଏତେ ଭଲ ରହିଛି ଯେ ଆଜି ମଧ୍ୟ ଅଷ୍ଟ୍ରେଲିଆକୁ ପରାସ୍ତ କରିପାରେ ଟିମ୍ ଇଣ୍ଡିଆ। ସେହିଭଳି ଅଷ୍ଟ୍ରେଲିଆ ଟିମ୍ ପ୍ରଦର୍ଶନ ଆରମ୍ଭରୁ ସାମାନ୍ୟ କମ୍ ଥିବାବେଳେ ଏବେ ଫୁଲ୍ ଫର୍ମରେ ଅଛନ୍ତି ସମସ୍ତ ଖେଳାଳି। ଆଉ ମାତ୍ର କିଛି ସମୟର ଅପେକ୍ଷା, 2023ର ବିଶ୍ୱ ବିଜେତା କିଏ ହେଉଛି ତାହା ସ୍ପଷ୍ଟ ହୋଇଯିବ। ଏଥିମଧ୍ୟରେ ଟିମ୍ ଇଣ୍ଡିଆକୁ ନେଇ ଅନେକ ପ୍ରକାର ଭବିଷ୍ୟବାଣୀ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ କ୍ରିକେଟ ପ୍ରେମୀ ଦର୍ଶକମାନେ ଆଜିର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ ଅଛନ୍ତି। ଆଜି ଟିମ୍ ଇଣ୍ଡିଆରେ ଖେଳାଳିମାନଙ୍କର ପରିବର୍ତ୍ତନ ଦେଖିବାକୁ ନ ମିଳିପାରେ, କାହିଁକି ନା 11 ଜଣ ଖେଳାଳି ଫୁଲ୍ ଫର୍ମରେ ରହିଛନ୍ତି। ସେହିଭଳି ଆଜି ଓପନିଂ ବ୍ୟାଟିଂରେ ଆପଣମାନେ ଦେଖିବାକୁ ପାଇବେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ତାଙ୍କ ସହ ଶୁଭମନ ଗିଲ୍। ଏଥିସହ ଫାର୍ଷ୍ଟ ଡାଉନ ବ୍ୟାଟ୍ସମ୍ୟାନ ଏବଂ ସେକେଣ୍ଡ ଡାଉନରେ ଆପଣମାନେ ଦେଖିବାକୁ ପାଇବେ ବିରାଟ କୋହଲି ଏବଂ ତାଙ୍କ ସହ ଶ୍ରେୟସ ଆୟର। ମିଡିଲ ଅର୍ଡରରେ ଆପଣମାନେ ଦେଖିବାକୁ ପାଇବେ କେଏଲ ରାହୁଲ ଏବଂ ସୂର୍ଯ୍ୟ କୁମାର ଯାଦବ। ଏଥିସହ ଆପଣମାନେ ବୋଲିଂ ଭାରରେ ଦେଖିବାକୁ ପାଇବେ ଫାଷ୍ଟ ବୋଲର ଧୁଆନ୍ଧାର ବୋଲର ମହମ୍ମଦ ସାମି, ତାଙ୍କ ସହ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ଏଥିସହ ଦୁଇ ଜଣ ସ୍ପିନରକୁ ଆପଣମାନେ ଦେଖିବାକୁ ପାଇବେ କୁଲଦୀପ ଯାଦବ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲାଗୁଛି ନା ଆଜି ଟିମ୍ ଇଣ୍ଡିଆ ନିଶ୍ଚୟ ବିଜୟ ହାସଲ କରିବ ବୋଲି? ଯଦି ହଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ହିନ୍ଦ ଲେଖନ୍ତୁ।